ଗୋଟେ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ରାଜଭବନ ସମ୍ମୁଖରେ ବିଜେଡି ତରଫରୁ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାର ବିରୋଧରେ ସେମାନେ ସ୍ଲୋଗାନ ଦେଉଛନ୍ତି, ରାଜରାସ୍ତାରେ ବସିଛନ୍ତି। ଆପଣ ଦେଖୁଥିବେ, ବିଜେଡିର ସବୁ ପ୍ରମୁଖ ନେତା, ବିଧାୟକ, ମନ୍ତ୍ରୀ ଓ ଏହା ସହ ବିଜୁ ଜନତା ଦଳର ଯୁବକର୍ମୀ, ଛାତ୍ରକର୍ମୀ ସମସ୍ତେ ଆସିକି ଏଠି ରାଜଭବନ ପାଖରେ ଧାରଣା ବସିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି କି କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦରରେ ଯେଉଁ ନିଆଁ ଲାଗିଛି, ବର୍ତ୍ତମାନ ସମୟରେ ପ୍ରତିଦିନ ଦର ବୃଦ୍ଧି ହେଇକି ରହିଛି, ସେ ଦର ହ୍ରାସ କରନ୍ତୁ, ନହେଲେ ସେମାନେ ଆନ୍ଦୋଳନକୁ ଦିନକୁ ଦିନ ଆହୁରି ତୀବ୍ରତର କରିବେ। ଆପଣ ଜାଣିଥିବେ କି ଗତକାଲିଠାରୁ ବିଧାନସଭା ଆରମ୍ଭ ହୋଇଛି ଓ ଗତକାଲିଠାରୁ ବିଜେଡିର ଏ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଛି। ଆପଣ ଜାଣିଥିବେ କି ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘୋଟାଲାକୁ ନେଇକି ବିଜେଡି ପ୍ରତିବାଦ କରୁଥିଲା ଓ ଆଜି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଆଦି ଦର ବୃଦ୍ଧିକୁ ନେଇକି ବିଜେଡି ତରଫରୁ ଆନ୍ଦୋଳନ କରାଯାଉଛି ରାଜଭବନ ସମ୍ମୁଖରେ। ଏଠି ବିଜେଡିର ବିଧାୟକମାନେ ବସିଛନ୍ତି, ଆସନ୍ତୁ ସେମାନଙ୍କ ସହ କଥା ହେବା। ଆଚ୍ଛା, କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ ଲଗାତାର ଭାବେ ଆନ୍ଦୋଳନ କରି?
ବିଶେଷ କରି ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ଅସୁବିଧା ସମୟରେ ଠିଆଯାଇଛି ଯେ କେନ୍ଦ୍ର ସରକାର ଯେଉଁ ଅବିଚାର କରୁଛନ୍ତି, କେନ୍ଦ୍ର ସରକାର ଯେଉଁ ତୈଳ ଦର ବୃଦ୍ଧି ବାରମ୍ବାର କରୁଛନ୍ତି, ଦେଖିଥିବେ ଗ୍ୟାସ୍ର ଦର ଗତକାଲି ବି ପୁଣି ବୃଦ୍ଧି ପାଇଛି। ସେଥିପାଇଁ ଆମେ ଗୋଟିଏ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ମେସେଜ ଦେବାକୁ ଚାହୁଁଛି, ଯିଏ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଉଛି ତାହା ହେଲା ପାଣିର ଗାର। ଗରିବ ଲୋକଙ୍କ ମାରଣ ନୀତିରେ କେନ୍ଦ୍ର ସରକାର ବ୍ୟସ୍ତ ଅଛି ଏବଂ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ଗରିବ ପରିବାର ଆଜି ହନ୍ତସନ୍ତ ହେଉଛି। ତାର ପ୍ରତିବାଦରେ ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି କେବଳ ଓଡ଼ିଶାର ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ।
ଓକେ, ଗତକାଲି ଆବାସ ଯୋଜନା ଘୋଟାଲାକୁ ନେଇକି, ଆଜି ରନ୍ଧନ ଗ୍ୟାସକୁ ନେଇକି, ଆସନ୍ତାକାଲି ପୁଣି କେଉଁ ପ୍ରସଙ୍ଗକୁ ନେଇକି ପ୍ରତିବାଦ କରିବେ?
ଆଜି ପେଟ୍ରୋଲ ଡିଜେଲ ଅନ୍ତରାଷ୍ଟ୍ରୀୟ ବଜାରରେ ତାର ଦର କମ୍ ଥିଲେ ସୁଦ୍ଧା କ୍ରୁଡ୍ ଅଏଲ୍ର ପ୍ରାଇସ୍, କିନ୍ତୁ ତାର ସୁବିଧା ସାଧାରଣ ଖାଉଟି ପାଇପାରୁନାହାନ୍ତି। ବିଜୁ ଜନତା ଦଳ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ, ସେଇ କଥାକୁ ଅନୁଭବ କରିକି ସାଧାରଣ ଖାଉଟିଙ୍କୁ କ୍ରୁଡ୍ ଅଏଲ୍ରେ ଯେଉଁ ପ୍ରାଇସ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କମ୍ ଅଛି, ତାକୁ ସାଧାରଣ ଖାଉଟିକୁ ଯୋଗାଇ ଦେଉ, ଏ ଦାବି ନେଇକି ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ତୈଳ ଦର ବୃଦ୍ଧି ପ୍ରତ୍ୟାହାର କେନ୍ଦ୍ର ସରକାର ନ କରନ୍ତି, ତାହେଲେ ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନ ଭାବେ ଗଢ଼ି ତୋଳାଯିବ।
ଆଚ୍ଛା, ପୂର୍ବରୁ ମଧ୍ୟ ଆପଣ ଆନ୍ଦୋଳନ କରି ଆସୁଥିଲେ, ପେଟ୍ରୋଲ ଡିଜେଲ ଦର ସରକାର କମେଇଛନ୍ତି ମଧ୍ୟ, ପୁନର୍ବାର ଏ ଆନ୍ଦୋଳନ କ'ଣ ପାଇଁ? ବିରୋଧୀଙ୍କ କହିବା କଥା ରାଜନୀତି କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, 2014 ମସିହାରେ ଯେତେବେଳେ ବିଜେପି ନେତୃତ୍ୱାଧୀନ ମୋଦି ସରକାର ଆସିଲେ, ସେତେବେଳେ ସେ କହିଥିଲେ ଯେ ପେଟ୍ରୋଲ ଡିଜେଲ ରେଟ୍ କମେଇବେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ କମେଇବେ ଏବଂ ଗୋଟେ ଅଛେ ଦିନର ସରକାର ଆଣିବେ। କିନ୍ତୁ ଆଜି ଅଛେ ଦିନ ବୁରେ ଦିନରେ ପରିଣତ ହେଇଛି। ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। ପେଟ୍ରୋଲ ଡିଜେଲ ଯେଉଁ ଅଶୋଧିତ ତୈଳର ମୂଲ୍ୟ $90 ଥିଲାବେଳେ ପ୍ରତି ବ୍ୟାରେଲର ମୂଲ୍ୟ ସେତେବେଳେ ଯେଉଁ ରେଟ୍ ଥିଲା, ଏବେ 77 ଟଙ୍କା ବ୍ୟାରେଲ ପିଛା କମିଥିଲା ବେଳେ ଦୁଇ ଗୁଣ ରେଟ୍ ଯେଉଁ ଆଦାୟ କରୁଛନ୍ତି, ଗରିବ ମାରଣ ନୀତି ଆପଣେଇଛନ୍ତି କେନ୍ଦ୍ର ସରକାର, ତାକୁ ତୁରନ୍ତ ପେଟ୍ରୋଲ ଡିଜେଲ ରେଟ୍ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଯଦି କେନ୍ଦ୍ର ସରକାର ଏଥିରେ ନ ଚେତିବେ, ତାଙ୍କୁ ତୁରନ୍ତ ଗାଦି ଛାଡ଼ନ୍ତୁ, ନହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ। ଏବଂ ଯେଉଁଭଳି ଭାବରେ କେବଳ ପେଟ୍ରୋଲ ଡିଜେଲ ନୁହଁ, ଗ୍ୟାସ୍ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଏବଂ ଗଲାକାଲି ଆମର ଯେଉଁ PMAY ଉପରେ ହେଇଥିଲା, ଯେଉଁଭଳି ଭାବରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶା ବିରୁଦ୍ଧରେ, ତୁରନ୍ତ ସେଥିରୁ ନିବୃତ୍ତ ନିଅନ୍ତୁ, ନହେଲେ ଓଡ଼ିଶାବାସୀ ତାର ଜବାବ ଦେବେ।
କେତେ ଦିନ ଚାଲିବ ଏ ଆନ୍ଦୋଳନ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ କରି ଆସିଛି। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ଉପରେ ଆଞ୍ଚ ଆସିଥିବ ଏବଂ ଏ ଦରଦାମ ବୃଦ୍ଧି ନ କମିବ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଭିମୁଖ୍ୟରେ ବର୍ତ୍ତମାନ କିଛି ପରିବର୍ତ୍ତନ ଆସିଲା କି? କାରଣ ପେଟ୍ରୋଲ ଡିଜେଲ ଦର ତ ବହୁତ ଦିନ ହବ ବୃଦ୍ଧି ପାଇକି ଅଛି, ହଠାତ୍ ଏବେ ଏ ଜନ ଆନ୍ଦୋଳନ କଣ ପାଇଁ?
ଦେଖନ୍ତୁ, ଆମେ ଭାବୁଥିଲୁ ଯେ କେନ୍ଦ୍ରର ମୋଦି ସରକାର ଏ ଯେଉଁ ଦର ବୃଦ୍ଧି ଘଟିଛି ତାକୁ ନିଶ୍ଚିତ ଭାବରେ ତାକୁ କମେଇବେ, କିନ୍ତୁ ସେ କମେଇବା ପରିବର୍ତ୍ତେ ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ଏ ଆନ୍ଦୋଳନ ବ୍ୟାପକ ରୂପେ ସମଗ୍ର ଭାରତବର୍ଷର ଲୋକ ବର୍ତ୍ତମାନ ହତବାକ ହେଇଛନ୍ତି, ସମଗ୍ର ଭାରତବର୍ଷର ଲୋକଙ୍କୁ ପ୍ରତାରଣା କରାଯାଇଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଆଜି ବିଦ୍ରୋହ ଡାକରା ଦେଇଛି ଏବଂ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଯେଉଁ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ନ କମିଛି, ଏ ଆନ୍ଦୋଳନକୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ତୀବ୍ରତର କରାହେବ।
ଆଚ୍ଛା।
ସେ ଆନ୍ଦୋଳନ କିଛି ପ୍ରଭାବ ପଡ଼ିବ କେନ୍ଦ୍ର ଉପରେ?
ଆପଣମାନେ ଦେଖିପାରୁଥିବେ କେତେ ସ୍ୱତଃପ୍ରବୃତ୍ତ ଭାବେ ଯୁବ ଛାତ୍ର ମାନେ ଆମ ସହିତ ସାମିଲ ହେଇଛନ୍ତି। ଖାଲି ବିଜୁ ଜନତା ଦଳର ଯୁବ ଛାତ୍ର ନୁହେଁ, ସାଧାରଣ କଲେଜ ଛାତ୍ର, ଷ୍ଟୁଡେଣ୍ଟ ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି। ସମସ୍ତେ ଆପଣମାନେ ବି ନିଜେ ଅନୁଭବ କରୁଥିବେ, ବର୍ତ୍ତମାନ ଯେଉଁ ଡିଜେଲ ହଉ, ପେଟ୍ରୋଲ ହଉ ବା ଗ୍ୟାସ୍ ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯେକୌଣସି କ୍ଷେତ୍ରରେ ଆମକୁ ନିଅଣ୍ଟ ଦେଖାଯିବ, ଆମେ ନିଶ୍ଚିନ୍ତ।
ଆଚ୍ଛା, ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ତାକୁ ଦୃଷ୍ଟିରେ ରଖି ଜନ ଆନ୍ଦୋଳନ କି?
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ସାଧାରଣ ଲୋକଙ୍କର ଯାହା ଯାହା ଅସୁବିଧା ତା ଉପରେ ସଦାବେଳେ ଲଢ଼େଇ କରିଚାଲିଛି ଏବଂ କରିଚାଲିବ। ଏସବୁ ଜିନିଷ ହେଉଛି ମୌଳିକ ସମସ୍ୟା, ଯେଉଁ ମୌଳିକ ସମସ୍ୟାକୁ ନେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବାକୁ ବାଧ୍ୟ ହେଇଛୁ।
ଲାଗୁଛି ଲୋକଙ୍କ ଉପରେ ପ୍ରଭାବ ପଡୁଥିବ ରନ୍ଧନ ଗ୍ୟାସ ଦର ବୃଦ୍ଧି?
ନିଶ୍ଚିନ୍ତ ଭାବରେ। ଆପଣ ଆପଣଙ୍କ ଘରେ ଅଛନ୍ତି, ଆପଣ କ'ଣ ଜାଣିନାହାନ୍ତି 1000 ଟଙ୍କା ହେଲାଣି ଗ୍ୟାସର ଦର? ପ୍ରଭାବ ପଡ଼ୁଛି ନା ନାହିଁ ଆପଣ ଆପଣଙ୍କ ଘରେ ଫିଲ୍ କରିପାରୁନାହାନ୍ତି? ସେଇ ଅନୁସାରେ ଆପଣ ଅନୁଭବ କରୁଥିବେ ସାଧାରଣ ଲୋକଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ୁଥିବ।
ଓକେ, ଆପଣ ଶୁଣୁଥିଲେ ବିଜେଡିର ବରିଷ୍ଠ ନେତାମାନଙ୍କ ଠାରୁ କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକି ମଧ୍ୟ ଆନ୍ଦୋଳନ କରୁଛନ୍ତି। ଆପଣ ଭିଜୁଆଲ ଦେଖୁଥିବେ, ଶହ ଶହ ସଂଖ୍ୟାରେ ବିଜେଡିର ସବୁ ଛାମୁଆ ସଂଗଠନର ନେତା କର୍ମୀମାନେ ଏକାଠି ହେଇଛନ୍ତି। ତେବେ ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଗୋଟେ ପଟେ ବିଜେଡିର ନେତାମାନେ, ବିଧାୟକମାନେ, ମନ୍ତ୍ରୀମାନେ ଆସି ରାଜଭବନ ସାମ୍ନାରେ ଆନ୍ଦୋଳନ କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ପ୍ରସଙ୍ଗ ଅନେକ ଗୁଡ଼ିଏ ରହିଛି। ଗତକାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲାକୁ ନେଇ ପ୍ରସଙ୍ଗ ଥିଲା, ଆଉ ଆଜି ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି, ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧିର ପ୍ରସଙ୍ଗ ରହିଛି। ଆସନ୍ତାକାଲି ଆଉ ଏକ ପ୍ରସଙ୍ଗ ରହିବ। ତ ଏଇଭଳି ଭାବେ ଲଗାତାର ଭାବେ ବିଜେଡି ରାଜଭବନ ସାମ୍ନାରେ କେନ୍ଦ୍ର ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରିବ।